Hello friends, good morning. ଆଉ ସକାଳୁ ସକାଳୁ ମୁଁ ଚାଲି ଆସିଛି ଛାତ ଉପରକୁ। ସକାଳୁ ମାନେ 9ଟା 9:30 ହେଇଗଲାଣି। ତ ଛାତ ଉପରକୁ ଆସିଛି ଏବେ। ଲୁଗା ଦେଖନ୍ତୁ, ଏତିକି ସାରା ଲୁଗା ସଫା କରି ଆଣିଛି। ଆଉ ଏଗୁଡ଼ା ସ୍କ୍ରିନ୍, ପାପୋଜ, ଡୋର୍ ସ୍କ୍ରିନ୍, ପାପୋଜ, ଏଗୁଡ଼ା ସବୁ ବେଡ଼ସିଟ୍, ପତଳା ବ୍ଲାଙ୍କେଟ୍ ସବୁ ସଫା କରିକି ଆଣିଛି। ଏବେ ଏଗୁଡ଼ା ଶୁଖେଇ ନେବି। ତାପରେ ଆଉ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ଜୋତା ମଧ୍ୟ ସଫା କରିଛି, ଜୋତା ବି ସଫା କରି ଆଣିଛି। ଏଠି ଛାତ ଉପରେ ସବୁ ଶୁଖେଇଦେବି, ତାପରେ ତଳକୁ ଯିବି। ଆଉ ଗାଧେଇ ନାହିଁ, ଆଉ ଏବେ ଯିବି ଟିକେ ଥାକ ଝାଡ଼ିବି, ଥାକ ଟିକେ ସଫା କରିବି, ତାପରେ ଯାଇକି ଗାଧେଇବି। ଚାଲନ୍ତୁ ଦେଖନ୍ତୁ ଆଜିର କ'ଣ କ'ଣ କାମ ଚାଲିଛି। ଆଗ ଲୁଗା ସବୁ ଶୁଖେଇ ନିଏ, ତାପରେ ତଳକୁ ଯିବା। ଦେଖନ୍ତୁ, ମୁଁ ଲୁଗା ସବୁ ଶୁଖେଇ ନେଲି ଏବେ। ତାପରେ ଯିବି ଏବେ ତଳକୁ, ଥାକ ଟିକେ ଝାଡ଼ିବି, ତାପରେ ଗାଧେଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। କେତେ ବାଜୁଛି ଆଜି ତ ଟିକେ ତରକାରୀ ବସେଇ ଦେଇକି ଏବେ ଆସିଛି। ତରକାରୀଟା ଯାଉଛି, ସନ୍ତୁଳା ବସେଇ ଦେଇକି ଆସିଛି, ଛୁଙ୍କିବି। ରୁଟି ବି କରିଦେଇଛି, ରୁଟି ସନ୍ତୁଳା ଖାଇବେ ଏବେ। ରୁଟି କରିଦେଇଛି, ଏବେ ଯାଉଛି ସନ୍ତୁଳାଟା ଛୁଙ୍କିଦେବି, ତାପରେ ମୁଁ ଥାକ ଝାଡ଼ିବି, ତାପରେ ମୁଁ ଗାଧେଇବି। ଚାଲନ୍ତୁ, କେତେ ସାରା କାମ ଅଛି ଆଜି। ଦେଖନ୍ତୁ, ଆମର ଏବେ ଚାଲିଛି ଥାକ ସଫେଇ କାମ। ପୁରା ବହୁତ ଦିନ ହେଲା ଅପରିଷ୍କାର ହେଇଥିଲା, ଉପରକୁ ଉଠି ପାରୁନଥିଲି। ସେଇ କୋଣଟା ବି ସଫା କରୁଛି, ଉପରେ ଆଟାଚି ଦୁଇଟା। ଚାଲନ୍ତୁ, ସବୁ ସଫା କରିନେବା ଆଗ, ସବୁ ସେଇ ଉପରଟା, ତାପରେ ସବୁ ସଜାଡ଼ି ନେବା, ଯାଇକି ଗାଧେଇବା। ଆଉ ସେଇ ଉପରଟା ସେଠି, ହଁ ସେଠି। ଦେଖନ୍ତୁ, ମୁଁ ଥାକକୁ ଏବେ ଝାଡ଼ିକି ପୁରା ସଜାଡ଼ି ନେଲି। ତାପରେ ଆଉ ତଳ ଥାକ ରହିଲା, ଲୁଗା ଥାକ ପରେ ସଜାଡ଼ିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଚାଲନ୍ତୁ, ସକାଳୁ ତ ଟିକେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରେ ପୁରା କାମରେ ବିଜି ରହିଗଲି। ତାପରେ ରୋଷେଇ କଲି, ପୁରା ତରତରରେ ରୋଷେଇ କଲି। ଚିକେନ୍ ଆଣିଥିଲେ, ଚିକେନ୍ କଲି। ଆଉ ଡେଲି ତ ଚିକେନ୍ ମୁଁ ଯେଭଳିଆ ରୋଷେଇ କରେ ସେଭଳିଆ କଲି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ କିଛି ରୋଷେଇ। ତାପରେ ଖାଇଲା ବେଳକୁ ଲେଟ୍ ହେଇଗଲା, 3ଟା 3:30 ହେଇଗଲା। ସେଇପାଇଁ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଚାଲନ୍ତୁ, ଏବେ ଯିବି ଟିକେ ଛାତ ଉପରେ ଲୁଗା ଶୁଖୁଛି, ନେଇକି ଆସିବି, ତାପରେ ଟିକେ ରେଷ୍ଟ ନେବି। ଏବେ ପ୍ରାୟ 4:30 ହେଇଗଲାଣି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ବେଡ଼୍ଟା କିପରି ହେଇଛି। ତାପରେ ଆଉ ସନ୍ଧ୍ୟାବେଳେ ଆଉ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ମୋତେ ବେଡ଼୍ଟା ସଜେଇବା ପାଇଁ ଅଧା ଘଣ୍ଟା ଉପରେ ଲାଗିଯିବ। ଆଉ ତାପରେ ଲୁଗା ଆଗ ମୁଁ ଉଠେଇ ନେଇ ଆସିଥିଲି, ଶୁଖି ଯାଇଥିଲା କିଛି, ଟେକିକି ନେଇ ଆସିଥିଲି ଲୁଗା। ଆଉ ପରେ ଯେଉଁଗୁଡ଼ା ସଫା କରିଛି ସେଗୁଡ଼ା ଶୁଖୁଛି ଏପର୍ଯ୍ୟନ୍ତ। ଚାଲନ୍ତୁ, ଯାହା ଶୁଖିଥିବ ଶୁଖିଥିବ, ମୁଁ ନେଇ ଆସିବି, ତାପରେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ମୋ ବେଡ଼୍ଟା କିଭଳିଆ ହେଇଛି। ଲୁଗାପଟାରେ ପୁରା ଫୁଲ୍, ସବୁ ଝାଡ଼ା ଝାଡ଼ି ଥାକ କଲି, ସଫା କଲି ସେଥିପାଇଁ। ତାପରେ ଖାଇସାରିଲି, ଭାତ ଖାଇସାରିଲା ପରେ ରୋଷେଇ ଘର ବାକି ଥିଲା। ରୋଷେଇ ଘର ଧୁଆଧୁଇ ସଫା ପରିଷ୍କାର ପୁରା କ୍ଲିନ୍ ହେଇଗଲା। ତାପରେ ଏବେ ଆସିଛି, ମୁହଁରେ ଟିକେ କ୍ରିମ୍ ଫ୍ରିମ୍ ଲଗେଇଲି, ଟିକେ କୋଲ୍ଡ କ୍ରିମ୍ ଲଗେଇଲି, ଆଉ ଲଗେଇ ନଥିଲି। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବେଡ଼୍ଟା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ମୋତେ କେତେ ଟାଇମ୍ ଲାଗିବ ସଜେଇବା ପାଇଁ ଆପଣମାନେ କହିବେ। ତାପରେ ଯିବି ଲୁଗା ଉଠେଇକି ଆଣିକି ତାପରେ ବେଡ଼୍ ସଜାଡ଼ିବି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବେଡ଼୍ର ଅବସ୍ଥା ଦେଖନ୍ତୁ, ସବୁ ଲୁଗାପଟା ପୁରା ଫୁଲ୍। ସବୁ ଯାକ ଏବେ ଫୋଲ୍ଡ କରିବି, ସବୁ ଯେଉଁଠି ରହିବା କଥା, ଯେଉଁ ଜାଗାରେ ଯେଉଁ ଜିନିଷ ସବୁକୁ ରଖିବି, ତାପରେ ଯାଇକି କଥା। ଚାଲନ୍ତୁ, ଆଗ ଛାତ ଉପରୁ ଯିବା, ଗଛରେ ପାଣି ଦେବାର ବି ଅଛି, ପାଣି ଦେବା, ଲୁଗା ଉଠେଇବା, ତାପରେ ଆସିବା। ଚାଲନ୍ତୁ। ଗୋଡ଼ରେ ମୁଁ ତେଲ ମାରିକି ପୁରା ସକ୍ସ ଲଗେଇଦେଲି। ଏବେ ପ୍ରବଳ ଥଣ୍ଡାରେ କାମ କରି କରି ପୁରା ପାଦ ଗୋଡ଼ ବଥା ବାହାରିଗଲାଣି। ସେପାଇଁ ମୁଁ ଟିକେ ତେଲ ମାରିଦେଲି, ସୋରିଷ ତେଲ, ତାପରେ ସକ୍ସ ଲଗେଇ ଦେଇଛି। ଏବେ ଯିବି ଛାତ। ଦେଖନ୍ତୁ, ମୁଁ ଆସିଛି ଏବେ, ଲୁଗା ସବୁ ନେଇଯିବି। ଶୁଖି ଯାଇଛି ଲୁଗା, କିଛି ମୋଟା ମୋଟା ଗୁଡ଼ା ଅଛି, ଓଦା ଅଛି, ନେଇଯିବା। ଚାଲନ୍ତୁ, ଆଗ ମୁଁ ଗଛରେ ପାଣି ଦେଇଦିଏ। ପାଣି ପୁରେଇବା। ପାଣି ପୁରୁଥାଉ, ମୁଁ ଲୁଗା ଟେକିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି, ବେଡ଼୍କୁ ସବୁ ସଫା କରିନେବି ଆଉ ସବୁ ଲୁଗାପଟା ସବୁ ଫୋଲ୍ଡ କରିବି ଏବେ। ଆଉ ଏଗୁଡ଼ା ବ୍ୟାଗ୍ ସବୁ ରଖିବି, ଯେ ଯାହା ଜାଗାରେ ରଖିବି। ଆଉ ଏଠି ଆସିଛି ଶ୍ରୁତି, ବସିଛି ମୋ ପାଖରେ ଆଉ ଭିଡ଼ିଓ କର ଆଣ୍ଟି କହୁଛି ସିଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି, ସବୁ ଜିନିଷକୁ ଏବେ ସଜାଡ଼ି ନେବି ଆଉ ଯେଉଁଠି ଯେଉଁ ଜିନିଷ ଥିଲା ସେଇଠି ସଜାଡ଼ିବା। ଏଗୁଡ଼ା ସବୁ ନୂଆ ଜିନିଷ ଆଣିଥିଲି, ଯେଉଁ ଜ୍ୟାକେଟ୍, ଡ୍ରେସ୍, ଏଗୁଡ଼ା ସବୁ ଆଲମାରି ଭିତରେ ସେଟିଂ କରିବା ପାଇଁ ପଡ଼ିବ। ଆଲମାରି ତ ଜାଗା ନାହିଁ କପଡ଼ା ରଖିବା ପାଇଁ, ତଥାପି ସେଟିଂ କରିବା ପାଇଁ ପଡ଼ିବ। ଚାଲନ୍ତୁ, ସେଗୁଡ଼ା ପରେ କରିବା, ସେଗୁଡ଼ା ରଖି ସେଟା ବାରିପଦା ବଜାରରୁ ଆଣିଥିଲି ସବୁ। ଏଇଟା ଦେଖନ୍ତୁ, ଗୋଟେ ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିଥିଲି। ଏଇଟା ବ୍ୟାକ୍ ସାଇଡ଼୍ର ଡୋରି ଗୁଡ଼ା, ହାତ କଟା ହେଇଛି। ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି କରିଥିଲି। ଫାର୍ଷ୍ଟ ଟାଇମ୍ କରିଛି ଏଇଟା, ଫାର୍ଷ୍ଟ ଟାଇମ୍ କରିଛି, ୟୁଟ୍ୟୁବରୁ ଦେଖିକି ଫାର୍ଷ୍ଟ ଟାଇମ୍ କରିଛି। ପଛପଟେ ତାର ହୁକ୍ କରିଛି। କେମିତି ହେଇଛି ଆପଣମାନେ କହିବେ। ଥରେ ବି ପିନ୍ଧି ନାହିଁ ତ କେମିତି ହେଇଛି କହିବେ। ମୋ ମାପର କରିଛି ବ୍ଲାଉଜଟା, କେମିତି ହେଇଛି କହିବେ। ଦେଖନ୍ତୁ। ଆମ ତିନି ଜଣଙ୍କର ଚାଲି ଆସିଛି ଚାଏ, ଏବେ ପିଇ ନେବା। ତାପରେ ଚାଲନ୍ତୁ, ମୋର ତ କାମ ସରିନି, କାମ ସରିଲେ ଆଉ ମୁଁ ଭିଡ଼ିଓ ଏଣ୍ଡ କରିବି। ଚାଲନ୍ତୁ, ଆଗ ଚା ପିଇ ନେବା।
ଓଡ଼ିଶାର
ଚାଏ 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 ପିଇବା ଆସନ୍ତୁ। ଚାଏ, ଟିଭି ଚାଲିଛି, ଖେଳ ଚାଲିଛି, ଖେଳ ଚାଲିଛି ନା cricket?
Hockey.
Hockey.
World Cup, hockey World Cup, India.
ଆଉ ଏଟା କ୍ରିକେଟର ଆଡ଼ଭର୍ଟାଇଜ ଦେଉଛି।
ଆଡ଼ଭର୍ଟାଇଜ ହଉଥିବେ।
ହକି ଖେଳ ଚାଲିଛି, ଦେଖୁଛନ୍ତି ହକି ଖେଳ। ତା ସହିତ ମୁଁ ଚାଏର ଏନ୍ଜୟ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଘର ସଜାଡ଼ି ସାରିଲି ଆଉ ଚା ପିଇଲି। ଚା ପିଇ ସାରିବା ପରେ ସବୁ କପଡ଼ା ସବୁ ରଖି ସାରିଲି। ସବୁ ବେଡ଼୍ରେ ବେଡ଼ସିଟ୍ ଉଠାଇଥିଲି, ସେଗୁଡ଼ା ସବୁ ବେଡ଼ସିଟ୍ ପକାଇ ନେଲି। ଆଉ ଆଜି ତ ରୋଷେଇ ସେମିତି କିଛି ନାହିଁ, ଚିକେନ୍ ଅଛି, ଚିକେନ୍ ମୁଢ଼ି ଖାଇଦେବା, ମାଂସ ମୁଢ଼ି।
ଆମର ତ ଫେମସ୍ ମୟୂରଭଞ୍ଜରେ ମାଂସ ମୁଢ଼ି। ଆଉ ଆଜି ମାଂସ ମୁଢ଼ି ଖାଇବା ରାତିରେ। ଆଉ ଏବେ ସେମିତି କିଛି କାମ ନାହିଁ। ଏବେ ଯିବି କ୍ଷୀର ବସେଇବି, ତାପରେ ଚିକେନକୁ ଗରମ କରିବି, ତାପରେ ଖାଇବା। ଏବେ ବାଜିଗଲା 9ଟା। ପଛରେ ଅଛି ବ୍ଲାଙ୍କେଟଟା, ମୁଁ ସେଇଠି ଆଉଜିକି ଟିକେ ବସିଛି। ପୁରା ଟାୟାର୍ଡ଼ ଲାଗୁଛି ଆଜି, ଦିନ ଯାକ କାମ କାମ ହେଇ ପୁରା ଟାୟାର୍ଡ଼। ତ ମୁଁ ଏବେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ, କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଏବେ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ।